ନମସ୍କାର, ମୁଁ ସ୍ନିଗ୍ଧା। ତାକୁ ନେଇ ଆତଙ୍କ ଯେତିକି, ଉତ୍କଣ୍ଠା ସେତିକି। ତାକୁ ନେଇ ତିଆରି ଅନେକ ଲୋକକଥା ଆଉ କାହାଣୀ, ତା ସହ ଯୋଡ଼ା ଧର୍ମୀୟ ବିଶ୍ୱାସ। ତାକୁ ନେଇ ତିଆରି ହୋଇଛି ଅନେକ ରହସ୍ୟ, ତା ସହ ଯୋଡ଼ା ମଣିଷର ଜୀବନ। ରହସ୍ୟ, ରୋମାଞ୍ଚ, ବିଶ୍ୱାସ, ବିସ୍ମୟ, ଉତ୍କଣ୍ଠା, ଆଶ୍ଚର୍ଯ୍ୟର ଅନ୍ୟ ନାମ ନାଗଲୋକ। ବିଶ୍ୱ ସର୍ପ ଦିବସରେ ଆରମ୍ଭ କରିବା ଆମର ସ୍ପେଶାଲ ରିପୋର୍ଟ ନାଗଲୋକ। କେତେକ କହୁଛନ୍ତି ଆମ ରାଜ୍ୟ ମାନେ ଆମ ଓଡ଼ିଶା ହେଉଛି ନାଗଲୋକର ଏକ ଅଂଶ। ଆଉ କେତେକଙ୍କ ମତରେ ବର୍ତ୍ତମାନର ନାଗାଲାଣ୍ଡ ହେଉଛି ନାଗଲୋକ। ତେବେ ପ୍ରକୃତ ନାଗଲୋକ କେଉଁଠି ତାହା ତ ଆଗକୁ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଏବେ ଆମ ରାଜ୍ୟ କିଭଳି ପାଲଟି ଯାଇଛି ନାଗଲୋକ। ଏବେ ସାରା ଓଡ଼ିଶାରେ ମାଳମାଳ ସାପ। କାହିଁକି ହଠାତ୍ ଏତେ ସାପ? କେଉଁଠୁ ଆସିଲେ ଏତେ ସାପ? ଆସନ୍ତୁ ପ୍ରଥମେ ଜାଣିବା କେଉଁଠୁ ବାହାରିଛନ୍ତି ଏତେ ସବୁ ସାପ।
ଯାହାକୁ ଦେଖିବା କ୍ଷଣି ତଣ୍ଟି ଶୁଖିଯାଏ, ଯାହାକୁ ଦେଖିଲେ ହଇଚଇ ସୃଷ୍ଟି ହୁଏ, ଯାହାକୁ ଦେଖିଲେ ଉଡ଼ିଯାଏ ହୋସ୍, ଯାହାକୁ ଦେଖିଲେ ସୃଷ୍ଟି ହୁଏ ଆତଙ୍କ। ଜୀବନ ବିପଦରେ ପଡ଼ିଥିବା ଲାଗେ। ସାବଧାନ ସାପ! ଚାରିଆଡ଼େ ଏବେ ସାପ ଆଉ ସାପ। ଗତ କିଛି ଦିନ ଭିତରେ ସବୁଠୁ ଅଧିକ ସାପ ମିଳିଛନ୍ତି ଭଦ୍ରକରୁ। ଧାମନଗର ଏବେ ପାଲଟିଛି ନାଗଲୋକ। ଯେତେ ଖୋଳିଲେ ବି ବାହାରୁଛନ୍ତି ସେତେ ନାଗ। ପାଇକସାହି ବିଜୟ ଭୂୟାଁଙ୍କ ଘରୁ ବାହାରିଛନ୍ତି 136ରୁ ଅଧିକ ନାଗ। ଏଗୁଡ଼ିକୁ ଛଡ଼ାଯାଇଛି ହଦଗଡ଼ ଜଙ୍ଗଲରେ। ସେପଟେ ଜୟନଗର କଣ୍ଟାବଣିଆରୁ ଉଦ୍ଧାର ହୋଇଛନ୍ତି 20 ନାଗନାଗୁଣୀ। ଧାମନଗର ପରେ ଭଣ୍ଡାରୀ ପୋଖରୀରେ ବି ସାପ ଆତଙ୍କ। ଭଣ୍ଡାରୀ ପୋଖରୀ ଓଲଗାଁର କଳାକାର ପରିଡ଼ାଙ୍କ ଘରୁ 10ଟି ନାଗ ସାପ ଛୁଆ ଉଦ୍ଧାର କରିଛନ୍ତି ସାପ ଉଦ୍ଧାରକାରୀ ଟିମ୍। ଭଦ୍ରକ ମୁଖ୍ୟ ଡାକ୍ତରଖାନା ପରିସରରୁ ବି ବାହାରିଛନ୍ତି ନାଗ। ଅନ୍ୟପକ୍ଷେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ ବିଭୂତିପୁରରୁ 2ଟି ନାଗନାଗୁଣୀ ସହ 25ଟି ନାଗ ସାପ ଓ 30ରୁ ଅଧିକ ଅଣ୍ଡା ଉଦ୍ଧାର କରାଯାଇଛି। ଗତ 15 ଦିନ ମଧ୍ୟରେ କେବଳ ଭଦ୍ରକରୁ ଉଦ୍ଧାର ସରିଲେଣି 1300ରୁ ଅଧିକ ନାଗ ସାପ। ତେଣୁ ଲୋକେ ଆତଙ୍କିତ।
125ଟା ନାଗ ଛୁଆ ସବୁ ବାହାରିଲେଣି।
ବର୍ତ୍ତମାନ ଟୋଟାଲ କେତେ ଧରା?
ଟୋଟାଲ ଆମର 126 ପ୍ଲସ୍ ଆଜି ବଡ଼ ନାଗ 2ଟା, କାଲି 2ଟା, 132, 136 ପାଖାପାଖି ସବୁ ଧରା ପଡ଼ିଲେଣି।
ସାପ ବାହାରୁଛନ୍ତି, ସେଟା ଆମର ବହୁତ ଦିନ ହେଲାର ଆମର ଘର ଭିତରେ ହୁଙ୍କା ଅଛି। ଆଜି ପୁରା 7-8 ବର୍ଷ ହେବ। ଆମେ ତାକୁ କ୍ଷୀର ଭୋଗ ଦେଇକି ପୂଜା କରୁ ଡେଲି। ଆମେ ଡେଲି ସାପ ଯାଉଥିବାର ଦେଖୁ, କିନ୍ତୁ ସେମାନେ ଆମର କିଛି କ୍ଷତି କରୁନାହାନ୍ତି, ଆମେ ବି ତାଙ୍କର କିଛି କ୍ଷତି କରୁନୁ। ହଠାତ୍ ଦିନ କ'ଣ ହେଲା ନା, ଏଇ 2-3 ଦିନ ତଳେ ଛୁଆ ସାପ ଆସି ଯେତେବେଳେ ଘରେ ଖେଳିଲେ, ଆମେ ଆତଙ୍କିତ ହେଇଗଲୁ। ଆମେ ଭଦ୍ରକରୁ ମିର୍ଜାପୁର ଡକେଇଲୁ।
କଟକ ପଦ୍ମପୁରରେ ଏକ ଚାଳ ଘରୁ 30ଟି ନାଗ ସାପ ଛୁଆ ଉଦ୍ଧାର ହୋଇଛି।
ଆମେ ତ ଜନ୍ମ ହେଇନଥିଲୁ, ସେ ଘର ହେଇଥିଲା। ତାପରେ ଆମେ ଦେଖିଲୁ ସାପ ଘର ଭାଙ୍ଗିଗଲା। ତାପରେ ଭାଙ୍ଗିବା ପୂର୍ବରୁ ସେ ବାହାରିଲେ। ଆଉ ମଙ୍ଗଳବାର ଦିନ, ମଙ୍ଗଳବାର ବୁଧବାର ବାହାରିଛନ୍ତି। ଆଉ ସାପମାନଙ୍କୁ ନେଇକିରି ଛାଡ଼ିକିରି ଆସିଲୁ ନନା କହିବାଠୁ।
ସୁନ୍ଦରଗଡ଼ ଜିଲ୍ଲା କୁରୁମକେଲ କଇଁସରାରୁ ଉଦ୍ଧାର ହୋଇଛନ୍ତି 63 ନାଗ ଛୁଆ। ଏହାସହ ଉଦ୍ଧାର ହୋଇଛି 50 ଅଣ୍ଡା। ରାଜଧାନୀରେ ବି ନାଗ ଆତଙ୍କ। ପୁରୁଣା ଭୁବନେଶ୍ୱରର ଏକ ଘରୁ 38ଟି ନାଗ ସାପ ଛୁଆ ଉଦ୍ଧାର ହୋଇଛି। ସେପଟେ ଯାଜପୁର ବେରୁଦା ଈଶ୍ୱରପୁର ଗାଁରୁ 18ଟି ନାଗ ସାପ ଛୁଆ ଉଦ୍ଧାର କରାଯାଇଛି। ଏଗୁଡ଼ିକ ଗାଁର ନାରାୟଣ ଚନ୍ଦ୍ର ପହିଙ୍କ ରୋଷେଇ ଘରେ ଖେଳୁଥିବା ଦେଖିବାକୁ ମିଳିଥିଲା। କିଛି ଦିନ ତଳେ ଏହି ଅଞ୍ଚଳରୁ 20ରୁ ଅଧିକ ସାପ ଛୁଆ ଉଦ୍ଧାର କରାଯାଇଥିଲା।
ଖବର ପାଇଲୁ ଆଉ କି ଗାଁ ଲୋକ ଆମକୁ ଫୋନ୍ କରିଥିଲେ, କହିଲେ ଏଠି ନାଗ ସାପ ଛୁଆ ଖେଳୁଛନ୍ତି। ତାପରେ ଆମେ ଆସିକି ରେସ୍କ୍ୟୁ ଆରମ୍ଭ କଲୁ। ଆଉ ମାଆକୁ ମିଶେଇକି 18ଟି ସାପ ଧରାହେଇଛି। କାନ୍ଥ ତଳେ ସେ ଅଣ୍ଡା ଦେଇ ଦେଇଥିଲେ, ସେ ଅଣ୍ଡା ଛୁଆ ଫୁଟେଇ ସାରିଲା ପରେ ସେ ସବୁ ସେଠି ରହିଯାଇଥିଲେ। ତାପରେ ଅଣ୍ଡା ବି ରେସ୍କ୍ୟୁ ହେଇଛି। ଆଉ
ଗୋଟେ ଛୁଆ ଖେଳିଲା, ଯେମିତି ଖେଳିଲା ଆମେ ଚିତି ବୋଲି ଭାବିକିରି ସେ କାନ୍ଥକୁ ଚଢ଼ିଗଲା। କାଠିରେ ଖେଞ୍ଚି ଦେଲା ବେଳକୁ ସେ ଫଣା ଟେକିଲା, ଯେମିତି ଫଣା ଟେକିଲା ଭିତରକୁ ପଶିଗଲା। ଦେଲା ବେଳକୁ ଗୋଟେ ଜରି ଦିହରେ ସେ ଠୁଳ ହେଇକିରି ମେଞ୍ଚେ ରହିଛି।
କଟକ ବାଙ୍କି ଘୋଳପୁର ଗାଁର ଜଣଙ୍କ ଘରୁ 18ଟି ନାଗ ସାପ ଛୁଆ ଉଦ୍ଧାର କରାଯାଇଛି। ପୁରୀରେ ବି ନାଗ ଆତଙ୍କ। ସତ୍ୟବାଦୀର ବୁଢ଼ାକେରା ଗାଁରେ 15ରୁ ଅଧିକ ନାଗ ସାପ ଓ 10 ଅଣ୍ଡାକୁ ଉଦ୍ଧାର କରାଯାଇଛି। ସେହିପରି ପିପିଲିରୁ ଗୋଟିଏ ନାଗୁଣୀ ସହ 12ଟି ସାପ ଛୁଆ ଉଦ୍ଧାର ହୋଇଛନ୍ତି। ସୁହାଗପୁର ଗାଁର ଜଣଙ୍କ ଘରୁ ସାପଗୁଡ଼ିକୁ ଧରାଯାଇଛି। ଉଦ୍ଧାର ନାଗସାପଗୁଡ଼ିକୁ ବଣରେ ଛଡ଼ାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏତେ ସଂଖ୍ୟକ ସାପ ବାହାରିବାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଆଉ ଏହି ସାପଗୁଡ଼ିକ ଭିତରେ ମୁଖ୍ୟତଃ ବିଷଧର ନାଗ ରହିଥିବାରୁ ସବୁଠି ଆତଙ୍କର ପରିବେଶ। Bureau report, news 18 Odia.
ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ସାପ ଆଉ ସାପ। ନାଗ, ତମ୍ପ, ଗୋଖର, ଢମଣା, ଚିତି, ବୋଡ଼ା, ଆହୁରି କେତେ ପ୍ରଜାତିର। ନିଆରା ଏ ଅଞ୍ଚଳ। ଏଠି ନାଗଙ୍କ ଶାସନ, ଏଠି ସାପ ରାଜା, ସାପ ହିଁ ପ୍ରଜା। ଏ ଦୁନିଆର ରହିଛି ଅଲଗା ନିୟମ କାନୁନ। ବୋଧହୁଏ ଏମିତି ହିଁ ନାଗଲୋକ। ତେବେ ନାଗଲୋକକୁ ଯିବା ପୂର୍ବରୁ ଆସନ୍ତୁ ଆମେ ଆପଣଙ୍କୁ ନେଇଯିବୁ ଆମ ପଡ଼ୋଶୀ ରାଜ୍ୟକୁ, ଯେଉଁଠି ଅଛି ଠିକ୍ ଏମିତି ହିଁ ପରିବେଶ।
ସେ ଛୋଟ ହେଉ ବା ବଡ଼, ମୋଟା ହେଉ ବା ପତଳା, ତାକୁ ଦେଖିବା ମାତ୍ରେ ଉଡ଼ିଯାଏ ହୋସ୍, ଥରିଯାଏ ଛାତି। ଆଖି ଆଗରେ ଥରେ ପଡ଼ିଲେ ବୋହିଯାଏ ଝାଳ। ତା ବିଷ କଥା ଛାଡ଼ନ୍ତୁ, ତା ଫୁତ୍କାରରେ କମ୍ପିଯାଏ କଲିଜା। ସାପଙ୍କର ଡର ହିଁ ଏମିତି। ଏମିତି ଭୟଙ୍କର ସାପଙ୍କୁ ନେଇ ଗଢ଼ା ନାଗଲୋକ। କୁହାଯାଏ ମାଟି ତଳେ ରହିଛି ଭିନ୍ନ ଏକ ଦୁନିଆ ନାଗଲୋକ। କିନ୍ତୁ ଏବେ ଆମେ ଆପଣଙ୍କୁ ଯେଉଁ ନାଗଲୋକ ଦେଖାଇବାକୁ ଯାଉଛୁ ତାହା ମାଟି ତଳେ ନୁହେଁ, ରହିଛି ମାଟି ଉପରେ, ଏଇ ଭାରତରେ, ଆମ ପଡ଼ୋଶୀ ରାଜ୍ୟରେ। ଏହା ହେଉଛି ଛତିଶଗଡ଼ର ଜଶପୁର ଅଞ୍ଚଳରେ, ଗାଁର ନାଁ ତପକରା। ସାଧାରଣ ଭାବେ ଦେଖିବାକୁ ଗଲେ ଏହା ଅନ୍ୟ ଗାଁ ଭଳି, କିନ୍ତୁ ଏଠି ଚାଲେ ସାପଙ୍କ ରାଜ। ସେଥିଲାଗି ଏହାକୁ କୁହାଯାଏ ନାଗଲୋକ। ଛତିଶଗଡ଼ ଓ ଝାଡ଼ଖଣ୍ଡର ସୀମାବର୍ତ୍ତୀ ଜିଲ୍ଲା ଜଶପୁର। ଜଶପୁରକୁ କାହିଁକି ନାଗଲୋକ କୁହାଯାଏ, ତା ପଛରେ ରହିଛି ଏକ ପୌରାଣିକ ବିଶ୍ୱାସ। କୁହାଯାଏ ଏହି ଅଞ୍ଚଳ ପୌରାଣିକ ଦଣ୍ଡକାରଣ୍ୟ ବନର ଅନ୍ତର୍ଭୁକ୍ତ। ତ୍ରେତୟା ଯୁଗରେ ଏଠି ଚାଲୁଥିଲା ରାବଣର ଭଉଣୀ ସୁପର୍ଣ୍ଣଖାର ଶାସନ। ସେ ଥିଲା ଶିବ ଭକ୍ତ। ଚିରଦାନ ନାମକ ସ୍ଥାନରେ ସେ ଶିବଲିଙ୍ଗ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରୁଥିଲା। ବନବାସ ସମୟରେ ଭଗବାନ ଶ୍ରୀରାମ ମାତା ସୀତାଙ୍କ ସହ ଏ ଅଞ୍ଚଳକୁ ଆସିଲେ। ଇବ୍ ନଦୀ କୂଳରେ ଅବସ୍ଥାନ କରିବା ସମୟରେ ସେ ବି ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କଲେ। ପାତାଳରୁ ନାଗରାଜ ଆସି ପ୍ରଭୁ ଶ୍ରୀରାମ ଓ ଶିବଲିଙ୍ଗର ସୁରକ୍ଷା କରୁଥିଲେ। ଏପରିକି ଶ୍ରୀରାମ ଏ ଅଞ୍ଚଳରୁ ଯିବା ପରେ ବି ନାଗମାନଙ୍କ ଦ୍ୱାରା ସମ୍ପୃକ୍ତ ଅଞ୍ଚଳରେ ପହରାଦାରୀ ଜାରି ରହିଲା। ସେବେଠୁ ଏହି ଅଞ୍ଚଳ ସର୍ପମାନଙ୍କ କ୍ଷେତ୍ର ହୋଇ ରହିଛି। ତେଣୁ ସ୍ଥାନୀୟ ଲୋକେ ସାପମାନଙ୍କର କୌଣସି କ୍ଷତି କରନ୍ତି ନାହିଁ। କୁହାଯାଏ ଜଶପୁର ଅଞ୍ଚଳର ମାଟି, ପାଣି, ଜଳବାୟୁ ଓ ତାପମାତ୍ରା ସାପଙ୍କ ପ୍ରଜନନ ଲାଗି ସର୍ବୋତ୍କୃଷ୍ଟ। ତେଣୁ ଅନ୍ୟ ସ୍ଥାନ ତୁଳନାରେ ଏଠି ଦେଖିବାକୁ ମିଳେ ଅଧିକ ସାପ। ଆପଣ ଯେକୌଣସି ସାପର ନାଁ ନିଅନ୍ତୁ, ସେସବୁ ଦେଖିବାକୁ ମିଳନ୍ତି ଏଠି। ନାଗ, ତମ୍ପ, ଗୋଖର, ବୋଡ଼ା, ଚିତି, ବୋଡ଼ା ଅହିରାଜ ଆଦି ବିଭିନ୍ନ ପ୍ରଜାତିର ଭାରତୀୟ ସାପ ଦେଖିବାକୁ ମିଳନ୍ତି ଏଠାରେ। ଏଠି ରାସ୍ତାଘାଟ, ଘରଦ୍ୱାର, କୂଅ ପୋଖରୀ, ବଣ ଜଙ୍ଗଲ, ବୁଦା ସବୁଠି କେବଳ ସାପ ଆଉ ସାପ। ସାପଙ୍କ ଦୌରାତ୍ମ୍ୟରେ ଏଠି କେବଳ ସାଧାରଣ ଜୀବଜନ୍ତୁ ନୁହନ୍ତି, ମଣିଷ ବି ଆତଙ୍କିତ। ଏଠି କିଏ କେତେବେଳେ ସାପଙ୍କର ଶିକାର ହେବ କହିବା ମୁସ୍କିଲ। ସାପଙ୍କଠାରୁ ବଞ୍ଚିବା ପାଇଁ ଏ ଅଞ୍ଚଳରେ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଘୋଷଣା ହୁଏ। ଏଠିକାର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷକୁ ଯେତେ ରୋଗୀ ଆସନ୍ତି, ତା ମଧ୍ୟରେ ସବୁଠୁ ଅଧିକ ସଂଖ୍ୟା ସର୍ପାଘାତର। ତଥ୍ୟ କହୁଛି, ଏଠି ପ୍ରତିବର୍ଷ ସାପ କାମୁଡ଼ାର ଶିକାର ହୁଅନ୍ତି 300ରୁ 400 ଲୋକ। ପ୍ରତିବର୍ଷ ସାପ କାମୁଡ଼ାରେ ମରନ୍ତି 40ରୁ 50 ଲୋକ। ତେବେ ଏହା କେବଳ ସରକାରୀ ତଥ୍ୟ। ଗାଁ ଲୋକଙ୍କ କହିବା କଥା, ଏହାଠାରୁ ଅଧିକ ଲୋକଙ୍କୁ ସାପ କାମୁଡ଼େ ଓ ମରନ୍ତି ଯଥେଷ୍ଟ ଅଧିକ ଲୋକ। ପ୍ରାୟ ପ୍ରତିଦିନ ଏଠି ସାପ କାମୁଡ଼ାର ଶିକାର ହୁଅନ୍ତି ଲୋକେ। ସାପଙ୍କ ସଂଖ୍ୟାକୁ ଦେଖି ଛତିଶଗଡ଼ ସରକାର ଏ ଅଞ୍ଚଳରେ ପ୍ରତିଷ୍ଠା କରିଛନ୍ତି ସର୍ପ ବିଜ୍ଞାନ କେନ୍ଦ୍ର, ଯେଉଁଠି ସାପ କାମୁଡ଼ାର ଶିକାର ଲୋକେ ଓ ଆହତ ସାପଙ୍କର ଚିକିତ୍ସା କରାଯାଏ। କେବଳ ସେତିକି ନୁହେଁ, ସାପ ସମ୍ପର୍କରେ ସଚେତନତା ଲାଗି କେନ୍ଦ୍ରରେ ରହିଛି ବ୍ୟବସ୍ଥା। ସର୍ପାଘାତ ମୁକାବିଲା ଲାଗି ସବୁ ସମୟରେ ପ୍ରସ୍ତୁତ ହୋଇ ରହିଥାନ୍ତି ଏକ ଆପାତକାଳୀନ ଟିମ୍। ପୁଣି ସାପ ସମ୍ପର୍କିତ ଅନ୍ୟ ଗବେଷଣା ମଧ୍ୟ ଏହି କେନ୍ଦ୍ରରେ ହୋଇଥାଏ। ସରକାର ଏ ଅଞ୍ଚଳରେ ଏକ ସ୍ନେକ୍ ପାର୍କ ପ୍ରତିଷ୍ଠା ଲାଗି ଯୋଜନା କରୁଛନ୍ତି। କେବଳ ଯଶପୁର ନୁହେଁ, ସରଗୁଜା ପାହାଡ଼ ଆଖପାଖର ଏହି ଅଞ୍ଚଳରେ ଦେଖିବାକୁ ମିଳନ୍ତି ଶହ ଶହ ସାପ। ଯଶପୁର ଆଖପାଖର ବଗିଚା, କୁନକୁରି, ଫସଲଗାଁव, ଫରସାବାହାର, ଦୁଦୁଲା, କାଂସାଭେଲ, ପନ୍ନା, ତପକରା, ନାରାୟଣପୁରରେ ମିଳନ୍ତି ପୁଳା ପୁଳା ସାପ। ତେଣୁ ମୌସୁମୀ ଋତୁରେ ଏଠି ସରକାରଙ୍କ ତରଫରୁ ସାପ ସମ୍ପର୍କିତ ସଚେତନତା କରାଯାଉଛି। ପୁଣି ସାପ ଦଂଶନରୁ ବର୍ତ୍ତିବା ପାଇଁ ମାଗଣାରେ ବଣ୍ଟାଯାଉଛି ଖଟ ଓ ମଶାରୀ। ପରିବେଶ ସନ୍ତୁଳନ ଦୃଷ୍ଟିରୁ ଏଠୁ ସାପଙ୍କୁ ସମ୍ପୂର୍ଣ୍ଣ ନିପାତ କରିବା ଠିକ୍ ହେବନି। ତେଣୁ ଏ ଅଞ୍ଚଳରେ ସାବଧାନତା ଓ ସଚେତନତା ହିଁ ପାଲଟିଛି ସାପଙ୍କ ସହ ସହାବସ୍ଥାନର ସୂତ୍ର। Bureau report, news 18 Odia.
ନାଗଲୋକ କେଉଁଠି? ଅଧିକାଂଶଙ୍କର ଉତ୍ତର ହେବ ପାତାଳରେ, ମାନେ ଆମେ ରହୁଥିବା ଭୂମିର ଠିକ୍ ତଳେ। ଏବେ ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ଅଞ୍ଚଳ ଯାହା ରହିଛି ଠିକ୍ ଆମ ମାଟି ତଳେ। ମାନେ ଯଦି ଆମ ଅଞ୍ଚଳରୁ ମାଟି ଖୋଳାଯାଏ ତେବେ ସେହି ଅଞ୍ଚଳରେ ଆମେ ବାହାରିବୁ। ଆଉ ବଡ଼ ଆଶ୍ଚର୍ଯ୍ୟକର କଥା, ସେଠାରେ ଦେଖିବାକୁ ମିଳୁଛନ୍ତି ଶହ ଶହ ହଜାର ହଜାର ସାପ।
ପୁରାଣ ବର୍ଣ୍ଣନା ଅନୁଯାୟୀ ଆମ ମାଟି ତଳେ ରହିଛି ପାତାଳ ଲୋକ, ଆଉ ପାତାଳ ଲୋକରେ ରହିଛି ନାଗଲୋକ। ତେବେ ସତରେ କ'ଣ ଆମ ମାଟି ତଳେ ରହିଛି ନାଗଲୋକ? ଏ ପ୍ରଶ୍ନର ଉତ୍ତର ଆଜି ବି ଖୋଜୁଛି ମଣିଷ। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ସ୍ଥାନକୁ ନେଇଯିବୁ ଯେଉଁଠି ରହିଛନ୍ତି ଶହ ଶହ ହଜାର ହଜାର ସାପ, ଆଉ ସେ ସ୍ଥାନ ବି ଠିକ୍ ଆମ ପାଦ ତଳେ। କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି ନା? ଏହା କିନ୍ତୁ ଏକଦମ ସତ୍ୟ। ଦେଖନ୍ତୁ ଏ ସ୍ଥାନକୁ। ଏହା ହେଉଛି କାନାଡା ମାନିଟୋବାର ନାର୍ସିସ୍ ଜଙ୍ଗଲ। ଏହା ହେଉଛି ଲକ୍ଷ ଲକ୍ଷ ରେଡ୍ ସାଇଡେଡ୍ ଗାର୍ଟର ସାପଙ୍କ ନିବାସସ୍ଥଳୀ। ବିଶ୍ୱର ଯେକୌଣସି ସ୍ଥାନରେ ସର୍ବାଧିକ ସାପ ଦେଖିବାକୁ ମିଳୁଥିବା ସ୍ଥାନ ହେଉଛି ନାର୍ସିସ୍। ବର୍ଷା ପାଣି ଦ୍ୱାରା ଏଠାକାର ଚୂନପଥର ପୂର୍ଣ୍ଣ ଅଞ୍ଚଳରେ ତିଆରି ହୋଇଛି କେତେକ ପ୍ରାକୃତିକ ଖୋଲ। ବୈଜ୍ଞାନିକଙ୍କ କହିବା କଥା, ପୂର୍ବରୁ ଏ ସ୍ଥାନରେ ଥିଲା ସମୁଦ୍ର। କ୍ରମେ ସମୁଦ୍ର ଅପସରିଗଲା, କିନ୍ତୁ ସେଠାରେ ରହିଗଲା ସମୁଦ୍ର ତଳର ଭୂମିରୂପ। ପରସ୍ତ ପରସ୍ତ କରି ଚୂନ ପଥରର ଭୂମି। ପରେ ବର୍ଷା ପାଣି ଏଥିରେ ସୃଷ୍ଟି କଲା ଅନେକ ଖୋଲ, ଗହ୍ୱର ଓ ନାଳ। ଶୀତଦିନେ ଏହି ଖୋଲ ଗୁଡ଼ିକରେ ଆଶ୍ରୟ ନିଅନ୍ତି ସାପଗୁଡ଼ିକ। ଏହାକୁ କୁହାଯାଏ ଶୀତ ନିଦ୍ରା। ବସନ୍ତ ଋତୁରେ ଏମାନେ ବାହାରକୁ ଆସି ସଙ୍ଗମ କରିଥାନ୍ତି। ଏମାନଙ୍କର ସଙ୍ଗମ ଋତୁ ଏପ୍ରିଲ ମେ ମାସରେ ହୋଇଥାଏ। ତେଣୁ ସେ ସମୟରେ ନାର୍ସିସ୍ ଜଙ୍ଗଲରେ ଦେଖିବାକୁ ମିଳିଥାଏ ଲକ୍ଷ ଲକ୍ଷ ସାପଙ୍କୁ। ଗ୍ରୀଷ୍ମ ଋତୁ ଆସିବା ବେଳକୁ ଏମାନେ ବଡ଼ ହୋଇସାରିଥାନ୍ତି। ନିକଟବର୍ତ୍ତୀ ଜଙ୍ଗଲ ଭିତରକୁ ନିଜ ଖାଦ୍ୟ ସଂଗ୍ରହ ପାଇଁ ଏମାନେ ଚାଲିଯାଆନ୍ତି। ପୁଣି ଶୀତ ଋତୁ ଆସିବା ପରେ ଏମାନେ ନିଜ ଖୋଲ ଭିତରକୁ ଫେରି ଆସନ୍ତି।
ତେଣୁ ଏପ୍ରିଲ, ମେ ଓ ସେପ୍ଟେମ୍ବର ମାସରେ ଦେଖିବାକୁ ମିଳେ ଲକ୍ଷ ଲକ୍ଷ ସାପ। ଏ ଅଞ୍ଚଳକୁ ଏକ ସର୍ପ ଅଭୟାରଣ୍ୟ ଭାବରେ ଘୋଷଣା କରାଯାଇଛି। ବର୍ଷର ନିର୍ଦ୍ଦିଷ୍ଟ ସମୟରେ ସାପ ଦେଖିବା ଲାଗି ଜମା ହୁଅନ୍ତି ଶହ ଶହ ପର୍ଯ୍ୟଟକ। ସାପ ସମ୍ପର୍କରେ ଗବେଷଣା ଲାଗି ବୈଜ୍ଞାନିକମାନେ ଏହାକୁ ଏକ ଜୀବନ୍ତ ପରୀକ୍ଷାଗାର ଭାବରେ ବ୍ୟବହାର କରୁଛନ୍ତି। ରେଡ୍ ସାଇଡେଡ୍ ଗାର୍ଟର ସାପଗୁଡ଼ିକ ଅଧିକ ପୁରୁଣା ପ୍ରଜାତି ହୋଇଥିବାରୁ ଏହାକୁ ନେଇ ଗବେଷଣା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ବୈଜ୍ଞାନିକ। ତେବେ ଗୋଟିଏ ସ୍ଥାନରେ ବିପୁଳ ପରିମାଣର ସାପ ଦେଖିବାକୁ ମିଳୁଥିବାରୁ ଏହାକୁ କେତେକ ନାଗଲୋକ ବୋଲି ବିଶ୍ୱାସ କରନ୍ତି। Bureau report, news 18 Odia.
କେମିତି ସେହି ନାଗଲୋକ? ସତରେ କ'ଣ ସେଠି ରୁହନ୍ତି ନାଗକୁଳ? ସତରେ କ'ଣ ସେଠି ରହିଛି ସାପଙ୍କ ନିବାସ? କ'ଣ ଏହା ମାଟି ତଳେ, ପାଣି ତଳେ ନା ପାତାଳରେ? ବାସ୍ତବରେ ଏହାର ଅସ୍ତିତ୍ୱ ଅଛି ନା ଏହା ଏକ କଳ୍ପନା ବା ମିଥ୍? ଏ ପ୍ରଶ୍ନର ଉତ୍ତର ଖୋଜା ଚାଲିଛି ଯୁଗ ଯୁଗରୁ। ତେବେ ଆଜି ଆମେ ଆପଣଙ୍କୁ ଯାହା ଦେଖାଇବୁ, ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ ଯେ ପ୍ରକୃତରେ ଏହାର ଅସ୍ତିତ୍ୱ ରହିଛି।
ସାପ ପ୍ରତି ରହିଛି ମଣିଷର ଅହେତୁକ ଡର। ଏ ଡର ସତ୍ତ୍ୱେ ସାପ ଓ ମଣିଷର ସମ୍ପର୍କ ଲକ୍ଷ ଲକ୍ଷ ବର୍ଷ ପୁରୁଣା। ବେଦ ପୁରାଣରୁ ଆରମ୍ଭ କରି ବର୍ତ୍ତମାନ ଯାଏଁ ଯେଉଁଥିରେ ଯୋଡ଼ି ହୋଇ ଚାଲିଛି ଫର୍ଦ୍ଦ ପରେ ଫର୍ଦ୍ଦ। ଏମିତି ଦେଖିବାକୁ ଗଲେ ସାପ ଏକ ସାଧାରଣ ଜୀବ, କିନ୍ତୁ ଏହି ସାଧାରଣ ଜୀବକୁ ନେଇ ମଣିଷ ରଚିଛି ଏକ ଅସାଧାରଣ ଦୁନିଆ, ଯାହା ସମ୍ପର୍କରେ ଏଯାଏଁ କେହି ଠିକ୍ ଭାବେ କହିପାରୁନାହାନ୍ତି। କେବଳ ଶୁଣିବାକୁ ମିଳେ ନାନା କଥା। ଶୁଣିବାକୁ ମିଳେ ସାପଙ୍କର ରହିଛି ଏକ ଅଲଗା ଦୁନିଆ, ସାପଙ୍କର ରହିଛି ଏକ ଅଲଗା ରାଜ୍ୟ। ଏଠି ପ୍ରଜା ବି ସାପ, ରାଜା ବି ସାପ, ଯାହାଙ୍କୁ କୁହାଯାଏ ନାଗରାଜ। ତାଙ୍କ ପ୍ରଜାମାନେ ନାଗ ନାଗୁଣୀ। ମାଟି ତଳେ ରହିଛି ନାଗଲୋକ। ଆମ ବିଶ୍ୱାସ ଅନୁସାରେ ସର୍ପରାଜ ବାସୁକି ନିଜ ଫଣାରେ ଧାରଣ କରିଛନ୍ତି ଏ ପୃଥିବୀକୁ। ପୁଣି ଶେଷନାଗ ଅନନ୍ତଙ୍କ ଉପରେ ଶୟନ କରିଛନ୍ତି ଭଗବାନ ବିଷ୍ଣୁ। ଶିବଙ୍କ ଦେହରେ ଅଛନ୍ତି ଅନେକ ନାଗ, ସେ ନାଗଭୂଷଣ। ପୁଣି ଆମ ପୁରାଣରେ ସର୍ପ ବା ନାଗ ଅଷ୍ଟ ପ୍ରକାରର, ଏହାକୁ କୁହାଯାଏ ଅଷ୍ଟକୂଳ ନାଗ। ଏମାନେ ହେଲେ ଅନନ୍ତ, ବାସୁକି, ତକ୍ଷକ, କର୍କଟକ, ପଦ୍ମ, ମହାପଦ୍ମ, ଶଙ୍ଖ ଓ କୁଳିକ। ପ୍ରତି ପୂଜା ଓ ଅନୁଷ୍ଠାନ ସମୟରେ ଭୂମି ଶୋଧନ, ବାସ୍ତୁ ପୂଜା ଆଦିରେ ଅଷ୍ଟକୂଳ ନାମଙ୍କୁ ଆରାଧନା କରାଯାଏ। ଆମ ମାନ୍ୟତାରେ ରହିଛି ଅନନ୍ତ ବ୍ରତ, ନାଗପଞ୍ଚମୀ, ମନସା ପୂଜା ଆଦି ବ୍ରତ ଆଉ ଆରାଧନା। କେବଳ ହିନ୍ଦୁ ନୁହନ୍ତି, ବୌଦ୍ଧ ଓ ଜୈନ ମତରେ ବି ନାଗ ଉପାସନା ରହିଛି। ଏଠି ତୀର୍ଥଙ୍କରଙ୍କ ମୂର୍ତ୍ତି ଉପରେ ନାଗ ବା ସର୍ପ ଦେଖିବାକୁ ମିଳିଥାଏ। ତେବେ କେଉଁଠି ରହନ୍ତି ଏ ସବୁ ନାଗ? କେଉଁଠି ଏମାନଙ୍କର ନିବାସ? କେଉଁଠି ଏ ନାଗଲୋକ? କେତେକଙ୍କ ମତରେ ବର୍ତ୍ତମାନର ନାଗାଲାଣ୍ଡ ହେଉଛି ସେତେବେଳର ନାଗଲୋକ। ଆଉ କେତେକଙ୍କ ମତରେ ନାଗଲୋକ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ନାହିଁ, ସାରା ଭାରତର ବିଭିନ୍ନ ସ୍ଥାନରେ ରହନ୍ତି ଅଲଗା ଅଲଗା ବଂଶର ନାଗ। ଯେମିତିକି କାଶ୍ମୀରର ଅନନ୍ତନାଗ ଅଞ୍ଚଳ ହେଉଛି ଅନନ୍ତ ବଂଶୀୟ ନାଗଙ୍କ ନିବାସ। ସେହିପରି ପାକିସ୍ତାନର ତକ୍ଷଶିଳା ହେଉଛି ତକ୍ଷକ ବଂଶୀୟ ନାଗଙ୍କ ବାସସ୍ଥାନ। ଆଉ ବାସୁକି ବଂଶୀୟ ନାଗ ହିମାଳୟର କୈଳାସ ଅଞ୍ଚଳରେ ରହନ୍ତି। ସେହିପରି କର୍କୋଟକ ବଂଶୀୟ ନାଗ ପଞ୍ଜାବ ଅଞ୍ଚଳରେ ବାସ କରନ୍ତି। ଏସବୁ ସତ୍ତ୍ୱେ ନାଗଲୋକ ଯେ ମାଟି ତଳେ, ଏହା ସମସ୍ତେ ସ୍ୱୀକାର କରନ୍ତି। ତେବେ କେଉଁଠି ରହିଛି ଏହି ନାଗଲୋକକୁ ଯିବାର ରାସ୍ତା? ଏବେ ଆମେ ଆପଣଙ୍କୁ ଜଣାଇବୁ ଏପରି ଏକ ରାସ୍ତା ସମ୍ପର୍କରେ। ଆସନ୍ତୁ ଜାଣିବା। ଇଏ ହେଉଛି ମଧ୍ୟପ୍ରଦେଶର ସାତପୁରା ପାର୍ବତ୍ୟାଞ୍ଚଳ, ଯେଉଁଠି ରହିଛି ଘନ ଜଙ୍ଗଲ ଓ ଦୁର୍ଗମ ପାହାଡ଼। ଭୋପାଳ ନିକଟବର୍ତ୍ତୀ ସାତପୁରାର ଏହି ଘନ ଜଙ୍ଗଲ ଭିତରେ ରହିଛି ଏକ ରହସ୍ୟମୟ ସ୍ଥାନ। ଏହି ସ୍ଥାନରେ ରହିଛି ଏକ ଆଶ୍ଚର୍ଯ୍ୟଜନକ ଗୁମ୍ଫା। ବିଶ୍ୱାସ କରାଯାଏ ଏହି ଗୁମ୍ଫା ଭିତର ଦେଇ ଯାଇଛି ନାଗଲୋକକୁ ରାସ୍ତା। ଏହି ଗୁମ୍ଫା ପର୍ଯ୍ୟନ୍ତ ଯିବାକୁ ହେଲେ ଆପଣଙ୍କୁ ଅନେକ ସଙ୍କଟର ସାମ୍ନା କରିବାକୁ ହେବ। ଖତରନାକ ପାହାଡ଼ର ତୀଖ ରାସ୍ତା ଦେଇ ଯିବାକୁ ହେବ, ପାର କରିବାକୁ ହେବ ବର୍ଷା ଭିଜା ଶିଉଳିରେ ଭରା ପଥୁରିଆ ଅଞ୍ଚଳ। ଏହାପରେ ଆମେ ପହଞ୍ଚିବା ଏକ ଦ୍ୱାର ପାଖରେ, ଯାହାକୁ କୁହାଯାଏ ନାଗଦ୍ୱାରୀ। ଏହି ସ୍ଥାନ ମଧ୍ୟପ୍ରଦେଶର ଏକମାତ୍ର ଶୈଳନିବାସ ପଞ୍ଚମଢ଼ି ନିକଟରେ ଅବସ୍ଥିତ। ଏଠାକୁ ଯିବାକୁ ରାସ୍ତା ନିହାତି ବିପଦପୂର୍ଣ୍ଣ। ତା ଛଡ଼ା ଏହି ଅଞ୍ଚଳ ସାତପୁରା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଭିତରେ ପଡୁଛି, ତେଣୁ ଏଠାକୁ ସାଧାରଣ ଲୋକଙ୍କ ଯିବା ଆସିବା ମନା। ଏହି ଜଙ୍ଗଲ ଭିତରେ ଥିବା ନାଗଦ୍ୱାରୀକୁ ଦର୍ଶନ ପାଇଁ ବର୍ଷକୁ କେବଳ ଥରେ ମାତ୍ର ସୁଯୋଗ ମିଳେ। ପ୍ରତିବର୍ଷ ନାଗପଞ୍ଚମୀରେ ଏଠି ଆୟୋଜିତ ହୁଏ ଏକ ମେଳା। ଏହି ଦିନ ଶହ ଶହ ଲୋକ ନିଜ ଜୀବନକୁ ବିପଦରେ ପକାଇ କେତେ କିଲୋମିଟର ପାଦରେ ଚାଲି ଚାଲି ଏଠାରେ ପହଞ୍ଚନ୍ତି। ନାଗଦ୍ୱାରୀରୁ ଚିନ୍ତାମଣି ଗୁମ୍ଫାର ଦ୍ୱାର ପ୍ରାୟ ଅଧା କିଲୋମିଟର। ଚିନ୍ତାମଣି ଗୁମ୍ଫା ଟପିଲେ ପଡ଼େ ନାଗଲୋକ। ତେବେ ଏହାକୁ ଟପି ଆଗକୁ ଆଜି ଯାଏଁ କେହି ଯାଇନାହାନ୍ତି ବୋଲି କୁହନ୍ତି ଲୋକେ। ଏହି ଗୁମ୍ଫାରେ ଏବଂ ରାସ୍ତାରେ ଭରି ରହିଛନ୍ତି ବିଭିନ୍ନ ପ୍ରଜାତିର ବିଷଧର ସର୍ପ। ତେବେ ବିଶ୍ୱାସ ରହିଛି ଏସବୁ ସାପ ଭକ୍ତଙ୍କର କୌଣସି କ୍ଷତି କରନ୍ତି ନାହିଁ। ଲୋକଙ୍କ ବିଶ୍ୱାସ ରହିଛି ଏହି ସର୍ପିଳ ରାସ୍ତା ଦେଇ ସର୍ପଦ୍ୱାରରେ ପହଞ୍ଚି ସର୍ପଦେବତାଙ୍କ ଆରାଧନା କଲେ ଦୂର ହୁଏ କାଳସର୍ପ ଦୋଷ। କେବଳ ଏତିକି ନୁହେଁ, ଗୋବିନ୍ଦଗିରି ପାହାଡ଼ରେ ଥିବା ଏହି ଗୁମ୍ଫାରେ ଥିବା ଶିବଲିଙ୍ଗରେ କଜ୍ୱଳ ଦ୍ୱାରା ଅଭିଷେକ କଲେ ପୂର୍ଣ୍ଣ ହୁଏ ସବୁ ମନସ୍କାମନା। Bureau report, news 18 Odia.
ନାଗ ସହ ମଣିଷର ସମ୍ପର୍କ ଅନେକ। ବିଜ୍ଞାନ ବି କହୁଛି ସରୀସୃପ ବା ସାପର ବିବର୍ତ୍ତନ ଦ୍ୱାରା ତିଆରି ହୋଇଛି ମଣିଷ। ପୁଣି ଆମ ଦେହରେ ରହିଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ଛୋଟ ଛୋଟ ସାପ ମାନେ ୱର୍ମ। ଆଧ୍ୟାତ୍ମିକ ଜଗତରେ କୁଣ୍ଡଳିନୀ ଶକ୍ତି ଜାଗ୍ରତକୁ ତୁଳନା କରାଯାଇଛି ସର୍ପ ସହ। ତେଣୁ ନାଗଲୋକ ମର୍ତ୍ତ୍ୟରେ ହେଉ ବା ପାତାଳରେ, ଏହାକୁ ଖୋଜିବା ଯେତିକି ଜରୁରୀ, ସର୍ପକୂଳର ସଂରକ୍ଷଣ ଓ ତା ସହ ସହାବସ୍ଥାନ ମଧ୍ୟ ସେତିକି ଆବଶ୍ୟକ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।